ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ତୁଳସୀପୁର ଗାଁରେ ଏବେ ଡେଙ୍ଗୁ ଆତଙ୍କ। ଏଥିରେ 13 ଜଣ ଆକ୍ରାନ୍ତ ହେଲେଣି। ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଡେଙ୍ଗୁ ବ୍ୟାପୁଥିବା ଲୋକମାନେ କହିଛନ୍ତି। ଗାଁରେ ଆତଙ୍କର ବାତାବରଣ ଥିବା ବେଳେ ଡାକ୍ତରୀ ଟିମ୍ ପଠାଇ ଚିକିତ୍ସା ସହ ଲୋକଙ୍କୁ ସଚେତନ କରିବା ପାଇଁ ଲୋକମାନେ ଦାବି କରିଛନ୍ତି।
ଢେଙ୍କାନାଳରେ କାୟା ବିସ୍ତାର କରୁଛି ଡେଙ୍ଗୁ ରୋଗ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଥିବା ଚାନ୍ଦପୁର ପଞ୍ଚାୟତର ତୁଳସୀପୁର ଗାଁ। ଗାଁରେ 13 ଜଣ ଏବେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହାର କାରଣ ଗାଁର ଅପରିଷ୍କାର ପରିବେଶ। ଦେଖନ୍ତୁ ଏ ଦୃଶ୍ୟକୁ। ଗାଁର ଜାଗା ଜାଗାରେ ନାଳ ନର୍ଦ୍ଦମାର ଦୁର୍ଗନ୍ଧରେ ଯେପରି ଫାଟି ପଡୁଛି ପରିବେଶ, ଆଉ ଗାଁ ରାସ୍ତାରେ ଲହଡି ମାରୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ପ୍ରଥମେ ଗାଁର 4 ଜଣ ଏବଂ ପରେ ଆଉ 9 ଜଣ, ଏମିତି ମୋଟ 13 ଜଣ ଏବେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ।
ଫାଷ୍ଟ ତ ଗୋଡ଼ ହାତ ଘୋଳା ବିନ୍ଧା ହେଇକିରି ତାତି ହେଲା, ତାତି ହେଇକିରି ମୁଣ୍ଡ ବିନ୍ଧିଲା ଆଉ ବାନ୍ତି ଦେଖେଇଲା। କଟକରେ ଔଷଧ ଏଠି 8-9 ଦିନ ରହିଲା ପରେ ଔଷଧ ଖାଇଲି, ଭଲ ହେଇଛି ଟିକେ। ମେଡ଼ିସିନ ଲେଖି ଦେଇଛନ୍ତି, କିଣିକିରି ଆଣିଛି, ଖାଉଛି ତାକୁ। ପୁଣି ଯିବାକୁ କହିଛନ୍ତି। ସରକାରୀ ସହାୟତା କିଛି ନାହିଁ। ସେ ବେଡ଼ରେ ଥିଲାବେଳେ ଯାହା ଇଞ୍ଜେକ୍ସନ ଦେଇଛନ୍ତି ସରକାର, ସେତିକି, ଆଉ କିଛି ନାହିଁ। ତାପରେ ଯେଉଁ ମେଡ଼ିସିନ ଲେଖିଲେ ତାକୁ ସବୁ କିଣିବାକୁ ପଡ଼ିଲା।
ଗାଁର ଦୂଷିତ ପରିବେଶ ଯୋଗୁଁ ଡେଙ୍ଗୁ କାୟା ମେଲାଉଛି। ତେଣୁ ଗାଁକୁ ତୁରନ୍ତ ଡାକ୍ତରୀ ଟିମ୍ ଯାଇ ଆକ୍ରାନ୍ତଙ୍କ ଚିକିତ୍ସା କରିବା ସହିତ ଲୋକଙ୍କୁ ସଚେତନ କରିବାକୁ ସାଧାରଣରେ ଦାବି ହୋଇଛି। ଆଉ ସେପଟେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର କହିଛନ୍ତି, ଗାଁର 4 ଜଣ ଡେଙ୍ଗୁରେ ଆକ୍ରାନ୍ତ ଥିବା ସୂଚନା ଅଛି ଏବଂ ସେମାନଙ୍କ ଚିକିତ୍ସା ମଧ୍ୟ ଚାଲିଛି। ଗାଁକୁ ଯାଇ ଡେଙ୍ଗୁର ସ୍ଥିତି ଅନୁଧ୍ୟାନ କରିଥିବା କହିଛନ୍ତି ମୁଖ୍ୟ ଡାକ୍ତର।
ଡେଙ୍ଗୁ ରୋଗୀ ଆମ ଗାଁରୁ 4 ଜଣଙ୍କୁ ଡେଙ୍ଗୁ ହେଲାନି, ଆଉ ଆସିଛନ୍ତି ଏସ୍ବିରୁ 4 ଜଣ, ଆଉ 7-8 ଜଣ ପୁଣି ଯାଇଛନ୍ତି, ରୋଗ ହେଇଛି। ଆଉ ଏଠି କୌଣସି ପ୍ରକାର ସୁବିଧା ନାହିଁ। ରାସ୍ତାଘାଟ କାଦୁଅ ଜମୁଛି, ପାଣି ଜମିଛି, ସବୁ ଅପରିଷ୍କାର ଚାରିଆଡ଼େ। ଡାକ୍ତର ଟିମ୍ର କୌଣସି ବ୍ୟବସ୍ଥା ଏଠି ନାହିଁ। ଆଉ ଯଦି ସରକାର ଏଠି ଡାକ୍ତର ପଠେଇ କିଛି ସୁବିଧା କରନ୍ତା, ତାହେଲେ ଆମେ ଟିକେ ଭଲରେ ରହନ୍ତୁ।
ଡିଷ୍ଟ୍ରିକ୍ଟରୁ ବି ଆମ ଡିଏମ୍ ଡକ୍ଟର ନନ୍ଦ, ସିଏ ବି ନିଜେ ଆସିଥିଲେ ଗତକାଲି। ଆମେ ଯାଇକି ସେ ଟିକେ ପରିସ୍ଥିତି ଦେଖିକିରି ସମସ୍ତଙ୍କୁ ମିଟିଂ କରିକି ସମସ୍ତଙ୍କୁ ବୁଝେଇଲୁ। ବୁଝେଇଲା ପରେ ସେମାନଙ୍କୁ ତାପରେ ଔଷଧପତ୍ର ବି ଦେଇକି ଆସିଛୁ। ଆଉ ବର୍ତ୍ତମାନ ତ ଆଜି ବି ତ କୌଣସି ଜ୍ୱରର କୌଣସି ଆସିନି କିଛି ରିପୋର୍ଟ। ତେଣୁ ୟା ଭିତରେ ଭାବୁଛୁ ଆମେ ସବସାଇଡ଼ କରିଯିବ।